ମା ନାହିଁ ଯାହାର, ସାହା ନାହିଁ ତାହାର। ଏହି କଥାର ମର୍ମ ବୁଝିବା ଭଳି ବୟସ ହୋଇନାହିଁ ଶିଶୁଟିର। ତେଣୁ ଆରପାରିକୁ ଚାଲିଯାଇଥିବା ମା ଏବଂ ଭଉଣୀମାନଙ୍କୁ ଖୋଜି ହେଉଛି ଅବୁଝା ନିଷ୍ପାପ ଶିଶୁଟି। ନା ଖାଇବାରେ ଆଗ୍ରହ, ନା ଖେଳିବାରେ ଉତ୍ସାହ। ରାତି ହେଲେ ଖୋଜୁଛି ମାର କୋଳ। ରବିବାର ବେଲକଣା ଗାଁରେ ମା ଏବଂ ଦୁଇ ଝିଅଙ୍କର ଆତ୍ମହତ୍ୟା ପରେ ସୃଷ୍ଟି ହୋଇଛି ଏଭଳି ଏକ ପରିସ୍ଥିତି। ମୃତ ଅଙ୍ଗନବାଡି କର୍ମୀ ଉତ୍କଳା ଶୁକ୍ଲାଙ୍କ ବଡ଼ ଝିଅ ରିଙ୍କିର 2 ବର୍ଷର ଝିଅ ଏବେ ମା ଛେଉଣ୍ଡ। ତିନି ଜଣଙ୍କ ମୃତ୍ୟୁ ପରେ ବଡ଼ ବାପା ଏବଂ କକା ନେଇ ଆସିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ବଡ଼ ଝିଅ ରିଙ୍କିର ଦେଢ଼ଶୁର ପରିବାର ହିଁ ତିନି ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତେବେ ଏକ ସଙ୍ଗେ ତିନି ଜଣଙ୍କ ଆତ୍ମହତ୍ୟାର କାରଣ ଏବେ ବି ଖୋଜୁଛନ୍ତି ସେମାନେ। ତେବେ ଗାଁ ଲୋକଙ୍କ ନିର୍ଯାତନା ହିଁ ଏହା ପଛର କାରଣ ହୋଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ମୃତ ରିଙ୍କିର ଦେଢ଼ଶୁର ତଥା ଶିଶୁଟିର ବଡ଼ ବାପା ମୁନା ମହାପାତ୍ର। ଏହା ସହିତ ମା ଛେଉଣ୍ଡ ଶିଶୁଟିକୁ ସରକାରୀ ସହାୟତା ପ୍ରଦାନ ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି।
ସେମାନେ ତ ମରିଗଲେ, କିନ୍ତୁ ଛୋଟିଆ ଛୋଟିଆ ପିଲାଙ୍କୁ ଛାଡ଼ିକି ପଳେଇଲେ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ପିଲାଙ୍କର ଭରଣ ପୋଷଣ ପାଇଁ ଆମକୁ କିଛି ସାହାଯ୍ୟ କରନ୍ତୁ ସରକାରଙ୍କ ତରଫରୁ। ଏଇଟା ପ୍ରଶାସନ ପକ୍ଷରେ SP, collector, BDO ସମସ୍ତଙ୍କୁ ଆପଣ ଏଇଟା ଜଣାନ୍ତୁ ଆମର ଏଇ ତରଫରୁ। ଆଉ ସେ ପିଲାମାନଙ୍କ ଭରଣ ପୋଷଣ ପାଇଁ କିଛି ଗୋଟେ ସାହାଯ୍ୟ କରନ୍ତୁ। ସେ ପିଲାମାନେ ଅନାଥ ହେଇଗଲେ, ତାଙ୍କର ଆଉ କେହି ନାହାନ୍ତି। ଆମେ ଏଇଟା ଆପଣଙ୍କୁ ଅନୁରୋଧ କରୁଛୁ।